ମା କୁ ସମ୍ମାନ, ଗାଁକୁ ବିକାଶ। ଏହାର ବହୁ ଦୂରରେ ଅଛି ଏକ ଗାଁ। ଏଭଳି ଏକ ଆଦିବାସୀ ଗାଁ ଅଛି, ଯେଉଁ ଗାଁରେ କି ଅଛି ନା ବିଜୁଳି, ନା ଅଛି ପାଣି, ନା ଦିଆଯାଉଛି ଜଙ୍ଗଲ ଜମିର ପଟ୍ଟା। ଏହି ଗାଁଟି ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ଭାଲିଆଡାଳ ପଞ୍ଚାୟତରେ ଅବସ୍ଥିତ। ଏହି ଗାଁରେ ପାଖାପାଖି 100ରୁ ଅଧିକ ଘର ଏବଂ 700ରୁ 800 ଲୋକ ବସବାସ କରନ୍ତି। ଏହା NH 53 ଠାରୁ ମାତ୍ର 8 କିଲୋମିଟର ଦୂରରେ ଅବସ୍ଥିତ। ମଝିରେ 3-4 କିଲୋମିଟର ଜଙ୍ଗଲ ଥିବାରୁ ଜଙ୍ଗଲ ବିଭାଗ କରେଣ୍ଟ ତାର ନଯିବା ପାଇଁ ମନା କରୁଛନ୍ତି। ଯେଉଁ କାରଣ ପାଇଁ ସେ ଗାଁକୁ କରେଣ୍ଟ ପହଞ୍ଚି ପାରୁନି ବୋଲି ଗ୍ରାମବାସୀ ପ୍ରତିବାଦ କରୁଛନ୍ତି।
ଲକ୍ଷ୍ମୀ ଦାସ।
ଘର?
ଜାମବଣି।
ଆଉ କ'ଣ କହିବେ ମା, ଆଜି ଆପଣମାନେ ସବୁ ଏଠି ଏକତ୍ରିତ ହେଇଛନ୍ତି ଆଉ ମିଡ଼ିଆକୁ ଖବର ଦେଲେ, କ'ଣ କହିବେ?
ଆମର ପାଣିପାଗ ପାଣି ନାହିଁ, ଗାଧୋଇବା ବୁଡ଼ିବା ପାଇଁ ପୋଖରୀ ବି ସେ ନାହିଁ। ପୋଖରୀ ଅଛି ଦୁଇଟା ପୋଖରୀ, ଆଉ ଗାଧୋଇବା ପାଇଁ ଅସୁବିଧା, ପାଣି ବି ରହିତେ ନାହିଁ ପୋଖରୀରେ। ଗୋଟେ ଟ୍ୟୁବୱେଲ୍ ହେଉଛି, ଗାଁ ସାରା ପାଣି ଖାଉଛୁ।
ଆଉ ସରକାରକୁ କ'ଣ କହିବେ ଆପଣ?
ସରକାର କହିବେ ଆମେ ଭୋଟ ବର୍ଜନ କରିମୁ, ଆଗକୁ ଯେଉଁ ଆସୁଛି ଭୋଟ।
ଯେ କ'ଣ ସୁବିଧା କଲେ ଆପଣ ଭୋଟ ସରକାରଙ୍କୁ ଦେବେ?
ଆମର ସବୁ ଯଦି ସେଇଟା ସମାଧାନ ହେଇଯିବ, ତାହେଲେ ଆମେ ଭୋଟ ବର୍ଜନ କରିବୁ ନାହିଁ।
ନହେଲେ ଭୋଟ ବର୍ଜନ କରିବେ?
ଆଜ୍ଞା।
ପରିଚୟ?
ଗୀତା ପଟ୍ଟନାୟକ।
ଘର?
ଜାମବଣି।
ପଞ୍ଚାୟତ?
ଭାଲିଆଡାଳ।
ଆଉ କ'ଣ କହିବେ ମା, ଆପଣଙ୍କର କ'ଣ ସବୁ ସମସ୍ୟା ଅଛି ଗାଁର?
ଆମର ବିଜୁଳି ନାହିଁ ଆଜ୍ଞା, ଆଉ ଇଏ ପାଣି ନାହିଁ।
ପାଣି ସମସ୍ୟା।
ପଥର ପାହାଡ଼ ଅଞ୍ଚଳ ହୋଇଥିବାରୁ ଖରାଦିନେ ପାଣିର ସ୍ତର କମିଯାଉଛି। ଯଦି ସେଠାରେ ବସୁଧା ପ୍ରକଳ୍ପ ପକ୍ଷରୁ ପାଣି ଟାଙ୍କିର ବ୍ୟବସ୍ଥା କରିଦିଆଯାଏ, ତାହେଲେ ସଠିକ୍ ପରିମାଣରେ ପାଣି ମିଳିପାରନ୍ତା। 3 ବର୍ଷ ହେବ ଦୁଇ ଦୁଇଟି ବୋରିଂ କରାଯାଇଛି, କିଛି ପାଇପ୍ ମଧ୍ୟ ପଡ଼ିଛି, କିନ୍ତୁ ତାହାର କୌଣସି କାମରେ ଲାଗିପାରୁନାହିଁ। ସବୁଠାରୁ ବଡ଼ ଅସୁବିଧା ଯେ ସେ ଗାଁରେ ଏପର୍ଯ୍ୟନ୍ତ ମୋବାଇଲ ନେଟୱାର୍କ ପାଉନାହିଁ। ଆଜିକାଲି ଯୁଗରେ ଖାଦ୍ୟ ନ ଖାଇ ଲୋକମାନେ ରହିପାରୁଛନ୍ତି, କିନ୍ତୁ ବିନା ମୋବାଇଲରେ ଚଳିବା କଷ୍ଟସାଧ୍ୟ ହୋଇପଡ଼ୁଛି। ସମସ୍ତେ ଜାଣିଥିବେ ମୋବାଇଲ ଫୋନର ବ୍ୟବହାର କେତେ କ'ଣ ଲାଭଦାୟକ ହୋଇଥାଏ। ଯଦି ଭବିଷ୍ୟତରେ ଏସବୁ ସମସ୍ୟାର ସମାଧାନ ନ କରାଯାଏ, ତାହେଲେ ବାଧ୍ୟ ହୋଇ ସେମାନେ ଆଗାମୀ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ମାଳତୀ ଡାଙ୍ଗୁଆ।
ଘର?
ଘର ଜାମ୍ବଣି।
ଆଉ କ'ଣ କହିବେ ମା, ଆପଣମାନଙ୍କର ଏଇଠି ଏକତ୍ରିତ ହେଇଛନ୍ତି, କ'ଣ ସବୁ ସମସ୍ୟା ଅଛି?
ଆମର ପ୍ରଥମ ହେଉଛି କରେଣ୍ଟ ନାହିଁ।
ମାନେ ମୂଳରୁ ଆସିନାହିଁ?
ନା।
ଆଉ କ'ଣ ସମସ୍ୟା?
ପାଣିର ସୁବିଧା ନାହିଁ।
ଆଉ?
ଟିକଟ ପତ୍ର କିଛି ସୁବିଧା ନାହିଁ।
କୋଉ ଟିକଟ?
ଜମି ପଟାର। ଥର ଜଣେଇଛୁ, ବହୁତ ଥର ସବୁଆଡ଼େ ବି ଯାଇଛୁ, ତାପରେ ବି ୟାର କିଛି କାମ ସଫଳ ହେଇନାହିଁ। ଜଣେଇଥିଲୁ।
କ'ଣ କହିଲେ?
ଆଜି ହେବ, କାଲି ହେବ, ଏମିତି ସବୁ କହି ଚାଲିଛନ୍ତି, କିଛି କାମ କରୁନାହାନ୍ତି। ବର୍ଜନ କରିବୁ ବୋଲିକି ଚାହୁଁଛୁ। ବିଧାନସଭାରେ ଯେଉଁ ଭୋଟଟା ଅଛି, ଯଦି ଆମର କିଛି କାମ ନହେଲା, ଆମେ ଭୋଟ ବର୍ଜନ କରିବୁ।
ପରିଚୟ ହେଉଛି ଭୁବନ ନାୟକ।
ଘର?
ଘର ହେଉଛି ଜାମବଣି, ଆଉ ଆମର ପଞ୍ଚାୟତ ହେଉଛି ଭାଲିଆଡାଳ, ଆଉ ଏ ବ୍ଲକ ହେଉଛି ଠାକୁରମୁଣ୍ଡା।
ଆପଣଙ୍କ ଗାଁରେ କ'ଣ କ'ଣ ଅସୁବିଧା ଅଛି?
ଆଉ ଆପଣ ସମସ୍ତେ ସବୁ ଅସୁବିଧା ହେଉଛି, ଆମର ପାଣି ପାଇଁ ଅସୁବିଧା ହେଉଛି ହେଲା, ଆଉ ରାସ୍ତାଘାଟ ଅସୁବିଧା ହେଉଛି, ଆଉ ପରିଚୟ ସବୁ ଆମର ଇଏ ହେଲା, ଏଇ ଗୋଟେ ଟ୍ୟୁବୱେଲ୍ରେ ହେଲା ସବୁ ପାଣି ଖାଉଛନ୍ତି, ଆଉ ଅନ୍ୟ ଟ୍ୟୁବୱେଲ୍ରେ ପାଣି ନାହିଁ ଟୋଟାଲି ହେଲା।
କେତେ ଲୋକ ଅଛନ୍ତି ଏଇ ଗାଁରେ? କେତେ ଲୋକ ଏଇଠି ଅଛନ୍ତି?
ଆପଣ ମୁଇଁ ଆଉ ଯେଉଁ ଗଣି ଭଳିଆ ଆମର ଲୋକ ଅଛନ୍ତି ହେଲା, ଯଦି 500 600 ଭଳିଆ ଯଦି ଅଛନ୍ତି, ତାହେଲେ ଗୋଟେ ଟ୍ୟୁବୱେଲ୍ରେ ଯଦି ଆମେ ଚଳିମୁ, ତାହେଲେ ସମସ୍ୟାରେ ଆମର କିସ ଆମେ ଇଏ କରିପାରିମୁ କହିଲ?
ଠାକୁରମୁଣ୍ଡାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।